ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ। ଆଜି 167 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5470କୁ ବୃଦ୍ଧି। ରାଜ୍ୟରେ 1583 ଜଣ ସକ୍ରିୟ ଥିବାବେଳେ 3863 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏହି 167 ନୂଆ ପଜିଟିଭ୍ ମଧ୍ୟରୁ 150 ଜଣ ସଙ୍ଗରୋଧରେ ଥିଲାବେଳେ 17 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟର 18 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟର ରାୟଗଡ଼ା ଜିଲ୍ଲାରୁ 5 ଗୋଟି ପଜିଟିଭ୍ ବାହାରିବା ପରେ ଯାଜପୁର ଜିଲ୍ଲାରେ ମଧ୍ୟ 5 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି, ଯାହାଫଳରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 379ରେ ପହଞ୍ଚିଛି। ସେମିତି ଖୋର୍ଦ୍ଧା ଜିଲ୍ଲାକୁ ଦେଖିଲେ ଆଜି 8ଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 460ରେ ରହିଛି। ନୟାଗଡ଼ ଜିଲ୍ଲାରେ 2ଟି ପଜିଟିଭ୍ ବାହାରିବା ପରେ ଏହାର ଆକ୍ରାନ୍ତଙ୍କ ସଂଖ୍ୟା 130ରେ ଅଛି। ବାଲେଶ୍ୱର ଜିଲ୍ଲାରେ ଆଜି 13 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 299କୁ ଛୁଇଁଛି। ଜଗତସିଂହପୁର ଜିଲ୍ଲାରେ 19 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 227ରେ ରହିଛି। ଏବେ ଆସନ୍ତୁ ଆମେ କଟକ ଜିଲ୍ଲା ଆଡ଼େ ନଜର ପକାଇବା। କଟକ ଜିଲ୍ଲାରେ 3 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 382ରେ ପହଞ୍ଚିଛି। ଢେଙ୍କାନାଳ ଜିଲ୍ଲାରେ 9 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ସଂଖ୍ୟା 65ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି ବରଗଡ଼ ଜିଲ୍ଲାରେ 1 ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 68ରେ ରହିଛି। ଗଞ୍ଜାମ ଜିଲ୍ଲାରେ ଆଜି 30 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 955ରେ ପହଞ୍ଚିଛି। ଗଜପତି ଜିଲ୍ଲାରେ ଆଜି 41 ନୂତନ ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 251ରେ ରହିଛି। ପୁରୀ ଜିଲ୍ଲାରେ 1 ଗୋଟି ପଜିଟିଭ୍ ପରେ ମୋଟ ସଂଖ୍ୟା 208ରେ ଅଛି। ସୁନ୍ଦରଗଡ଼ ଜିଲ୍ଲାରେ 4 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 157କୁ ଛୁଇଁଛି। ବଲାଙ୍ଗୀରରେ 1 ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 151ରେ ରହିଛି। ମୟୂରଭଞ୍ଜ ଜିଲ୍ଲାରେ 14 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 156ରେ ରହିଛି। କୋରାପୁଟରେ 1 ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି ଝାରସୁଗୁଡ଼ାରେ 3ଟି ପଜିଟିଭ୍ ଚିହ୍ନଟ ପରେ ଏହାର ଆକ୍ରାନ୍ତ ସଂଖ୍ୟା 48ରେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି 7 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ସଂଖ୍ୟା 220ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 2,31,356 କୋଭିଡ଼-19 ଟେଷ୍ଟ ହୋଇସାରିଥିବା ଜଣାପଡ଼ିଛି। ଦେଖନ୍ତୁ, ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।